ସ୍ତ୍ରୀ ଚାହିଁ ବସିଛି ସ୍ୱାମୀର ଫେରିବା ବାଟକୁ। ସଡ଼କ ଦୁର୍ଘଟଣାରେ ସ୍ୱାମୀ ମୃତ୍ୟୁ। ରାଜରାସ୍ତାରେ ପଡ଼ିଛି ଖଣ୍ଡବିଖଣ୍ଡିତ ମୃତଦେହ। ଅଜଣା ଗାଡ଼ି ଧକ୍କାରେ ରାସ୍ତା ଉପରେ ପଡ଼ିଛି ବାଇକ୍ ଆରୋହୀଙ୍କ ମୃତଦେହ। ବଲାଙ୍ଗୀର ଜିଲ୍ଲା ଆଗଲପୁର ଥାନା ଛେଲିଆପାଟ ମନ୍ଦିର ସାମ୍ନାରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଅଜଣା ଗାଡ଼ି ଧକ୍କାରେ ଦୁଇ ବାଇକ୍ ଚାଳକଙ୍କର ଘଟଣାସ୍ଥଳରେ ଚାଲିଗଲା ଜୀବନ। ମୃତକ ଦୁଇ ଜଣ ହେଲେ ବଡ଼ଟିକା ପଞ୍ଚାୟତ ସାହାଜଛାପର ଗାଁର ସୁରେଶ ପ୍ରଧାନ ଓ ଚେରୁ ବେହେରା। ସୂଚନା ଅନୁଯାୟୀ, ବୁଧବାର ସନ୍ଧ୍ୟା ସମୟରେ ଚେରୁ ଓ ସୁରେଶ ଜଣେ ସମ୍ପର୍କୀୟକୁ ଛାଡ଼ି OD 17 A 3669ରେ ଘରକୁ ଫେରୁଥିଲେ। ସେହି ସମୟରେ ଏକ ଅଜଣା ଗାଡ଼ି ସେମାନଙ୍କୁ ଧକ୍କା ଦେଇ ଫେରାର ମାରିଥିଲା। ଘଟଣାସ୍ଥଳରେ ଉଭୟଙ୍କର ମୃତ୍ୟୁ ହୋଇଥିଲା। ଦୁର୍ଘଟଣା ଖବର ପାଇ ଆଗଲପୁର ଥାନା ଅଧିକାରୀ ବାସୁଦେବ ଭୋଇ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଶବକୁ ବ୍ୟବଚ୍ଛେଦ ପାଇଁ ବଲାଙ୍ଗୀର ମୁଖ୍ୟ ଡାକ୍ତରଖାନାକୁ ପଠାଇଥିଲେ। ଦୁର୍ଘଟଣାଗ୍ରସ୍ତ ବାଇକ୍କୁ ଜବତ କରି ଅଧିକ ତଦନ୍ତ ଚଳାଇଛି ଆଗଲପୁର ପୋଲିସ। ସକାଳ ପାଇଲେ ବର୍ଷର ପ୍ରଥମ ମାଣବସା ଗୁରୁବାର। ସ୍ତ୍ରୀ ସ୍ୱାମୀଙ୍କ ଫେରିବା ବାଟକୁ ଚାହିଁ ବସିଥିଲେ। ହେଲେ କିଏ ଜାଣିଥିଲା, ବାଟରେ ଜଗି ବସିଥିଲା ଯମ। ଶବ ବ୍ୟବଚ୍ଛେଦ ପରେ ଗାଁରେ ପହଞ୍ଚିଥିଲା ମୃତଦେହ। ସ୍ୱାମୀର ମୃତଦେହ ଦେଖି ସ୍ତ୍ରୀ ବାହୁନି ବାହୁନି କାନ୍ଦୁଛି। ଏହି ସଡ଼କ ଦୁର୍ଘଟଣା ପରେ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି।
ସତ୍ୟବାନ ବେହେରା, ସାହାଜ ଛାପ। ଏହା ସନ୍ଧ୍ୟା 6:30 7 ବଜେ ଆଜ୍ଞା ବର୍ଷିଆ ଯାଇଥିଲେ ଆମର ବାଇକ୍ରେ ସୁରେଶ ପ୍ରଧାନ ଆଉ ଚେରମଣି ବେହେରା, ମୋର କାକା ଯେନ୍ଟା ଚେରମଣି ବେହେରା। ତାଙ୍କର ଛୋଟ ଛୁଆ ଅଛନ୍ ଦୁଇଟା। ଆଉ କେନ୍ ଗାଡ଼ି ଯେନ୍ଟା ଗାଡ଼ି ପିଟେ ତାକେ ତଦନ୍ତ କରାଯିବ ଭଲ୍ କରି। ଆର୍ କିଛି ସରକାରକୁ ଅନୁରୋଧ କରାହେଉଛି ଯେ କିଛି କିଛି ସେମାନେ ପରିବାର ଉପକୃତ ହେବେ ତାମାନେ ହେଲେ। ସେଟା ତ ଜାଣିବାର ଅଜଣା ଗାଡ଼ି ଆଜ୍ଞା, ପୋଲିସ ତଦନ୍ତ କଲା ପରେ ଜଣା ପଡ଼ବା। ସେଟା କାଣା କହିମା, ପୋଲିସ ଆଜ୍ଞା ଆମକୁ ଆମେ ଭଲ ତଦନ୍ତ କରାଯିବ ବୋଲିକରି। ଛୁଆ ପିଲା ଏବେ 5-6 ମାସ ବିହା ହେଇଥିଲେ, ଏବେ ଏ ବର୍ଷ ବିହା ହେଇଥିଲେ ସେମାନେ। 28-29 ବର୍ଷ ପିଲାଟେ ସେ ହେଲେ ଖରାପ ହେଲେ।
ଟିଟଲାଗଡ଼ରୁ ବ୍ୟୁରୋ ମୁଖ୍ୟ ସନ୍ତୋଷ କୁମାର ପଟ୍ଟନାୟକଙ୍କ ସହ ବଲାଙ୍ଗୀର ଜିଲ୍ଲା ପ୍ରତିନିଧି ମୁନ୍ନା ଗୌଡ଼ଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ଲାଇଭ୍।